ଜରିପଡ଼ା ପଞ୍ଚାୟତ ଅନ୍ତର୍ଗତ ରସିକନଗର ଗ୍ରାମରେ ଗତକାଲି ରାତିରେ ଗୋଟେ ବମ୍ ପଡ଼ିବା କେସ୍କୁ ନେଇକି ଆଜି ରସିକନଗର ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଜାଣିବା ଗ୍ରାମବାସୀଙ୍କ ଠାରୁ କ'ଣ ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ କିଏ ବମ୍ ପକାଇଥିଲା ସେ ଉଦ୍ଦେଶ୍ୟରେ।
ନାଁଟା ତରଣୀ ସେନ ନାୟକ। ଏହାର ଅର୍ଥ ଆସିବାର ଅର୍ଥ କ'ଣ, ଥାନାକୁ ଦେଢ଼ ମାସ ତଳେ ଆମେ ଆମ ଗାଁରେ ଗୋଟେ ଯାତ୍ରା ଅଲଗା ପିଲାମାନେ କରିଥିଲେ। ତେଣୁ ଆମ ପିଲାମାନେ କହିଲେ ଯେ ଆମେ ଟିକେ ଯାତ୍ରା କରିକି ଟିକେ ଡ୍ରାମା କରିବା ଶିଖିକିରି। ତେଣୁ ସେମାନେ ଯେତେବେଳେ କଲେ, ଆମେ କିଛି ବିରୋଧ କରିନୁ, ଆମେ ବରଂ ଉପଭୋଗ କରୁଛୁ ଖୁସି ହେଇକିରି। ଆମେ ଯେତେବେଳେ ଡ୍ରାମା ଶିଖିଲା ଦିନଠାରୁ ସେମାନେ ବିରୋଧ କରି ଚାଲିଛନ୍ତି ଏବଂ କ୍ଲବ୍ ଘରଟା ତାଲା ପକାଇ ରଖିଛନ୍ତି, ଚାବି କାଟି ଦେଉନାହାନ୍ତି। ଗୋଟେ ଖୁଣ୍ଟ ପୋତା ହେଇଛି, ସେ ଯେଉଁ ଶୁଭ ଖୁଣ୍ଟ, ସେ ଖୁଣ୍ଟକୁ ପୋତିଛନ୍ତି, ସେ ବି ଏପର୍ଯ୍ୟନ୍ତ ଖୁଣ୍ଟ କାଢ଼ୁନାହାନ୍ତି। ତେଣୁ ତଥାପି ଆମେ ତାକୁ କିଛି କହିନୁ କି ତାଙ୍କ ସହିତ ଆମେ କଳିକଜିଆ ଝଗଡ଼ା କିଛି କରିନାହୁଁ। ଆମେ ଜଣକ ଫାର୍ମରେ ଆମେ ଯାଇକିରି ସେଠି ଡ୍ରାମା ଶିଖୁଛୁ। କାଲି କ'ଣ ହେଇଛି, 11ଟାରୁ 11:20 ଭିତରେ ଆମର ରିହର୍ସାଲ୍ ଚାଲିଛି। ଆମେ ଦୁଇ ଚାରି ଜଣ ସାଙ୍ଗ ହେଇ ବସିଛୁ। ବସିବା ଭିତରେ ବାହାରକୁ ଦେଖାଯାଉଛି ପୁରା ଫାଙ୍କା ଅଛି ଜାଗାଟା। ମୁଁ ଅନେଇଲି, ମୁଁ ସେ ପିଲାଟି, ଆର ପିଲାଟି ଗୋଟେ ପାଖରେ ବସିଛି। ମୁଁ କହିଲି, ଆରେ ଗୋଟେ ବାଇକ୍ କ'ଣ ଗଲା। ତାପରେ ପୁଣି ଫେରିଲା, 20-25 ମିନିଟ୍ ଫେରିଲା। ଫେରିଲା, ମୁଁ ଫେରିଲା, ଜଷ୍ଟ ମୁଁ କଥା ପାଟିରୁ ସରିନି, ବାହାରେ ବମିଂ ହେଲା, ଦୁଇଟା ବମ୍ ଫୋପଡ଼ା ହେଇଛି। ଆମେ ଭାବିଲୁ କ'ଣ ଗୋଟେ ହେଲା ଆଉ। ତେଣୁ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଆମେ ବି କହିପାରିବୁନି। ଆଉ କିଛି ଅସାମାଜିକ ପିଲାମାନଙ୍କୁ ଧରିକିରି, ଜଣେ ଅସାମାଜିକ ବ୍ୟକ୍ତି ରହିଛି, ସେ ପିଲାମାନଙ୍କୁ ଧରିକିରି ଏ ପାଲା କରୁଛି। ଆମେ ତ ତାକୁ ଦେଖିନୁ। ଆକୁ ଆମର ଗାଁରେ ଯେ ଅସାମାଜିକ ବ୍ୟକ୍ତି ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି।
ତଥାପି ଆପଣଙ୍କ ସନ୍ଦେହ କାହା ଉପରେ?
ଆମର ସନ୍ଦେହ ଯିଏ ଚାବି ଦେଇନି, ଆମେ ସନ୍ଦେହ ଲାଗୁଛି ଯେ କଭର ଚାବି ଯିଏ ରଖିଛି, ସେଇ ହୁଏତ କରେଇ ଦେଇପାରିଥାଏ।
କ'ଣ ତାଙ୍କ ନାଁ ଯିଏ ଚାବି ଦେଉନାହାନ୍ତି?
ତା ନାଁ ଆନ୍ଦା ଦାସ। କାଲି ଥାନାକୁ ଫୋନ୍ କରିଥିଲୁ, ଥାନା ବାବୁ ଯାଇଥିଲେ। ଗଲା ପରେ ସେ ଦେଖିକିରି ଆସିଲେ, ସେ କହିଲେ ଏଫଆଇଆର୍ ଦିଅ। ଆମେ ବର୍ତ୍ତମାନ ଆମର ସୁରକ୍ଷା ଚାହୁଁଛୁ ଏବଂ ପ୍ରଶାସନ କ'ଣ ଆ ଉପରେ ପଦକ୍ଷେପ ନେଉଛି ଏବଂ ଯିଏ ବମ୍ କରିଛି, ଆମେ ଚାହୁଁଛୁ ସେ ବମ୍ ଯିଏ କରି ବମିଂ କରିଛି, ସେ ଦୋଷୀକି ଧରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଉ। ଆମେ ଏତିକି ଚାହୁଁଛୁ। ଆମର ସୁରକ୍ଷା ବର୍ତ୍ତମାନ ପ୍ରଶାସନ ଦାୟିତ୍ୱ ଆମ ନେଉ। ପ୍ରଶାସନ କ'ଣ ଆ ଦେହରେ ପଦକ୍ଷେପ ନେଉଛି, ଆମେ ବି ତାକୁ ଅପେକ୍ଷା କରୁ।